ପରେ ତାଙ୍କର ବୋଧେ 20 କିଲୋମିଟର, 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ କି ମୁଁ ଲେଟ୍ରେ ଯାଉଛି, ତମେ ଭିଜୁଆଲ ବଜାଅ। ସେ କହିଲେ ଆମ ଟିକେଟ୍ ଯେଉଁ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡ଼ିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି। କହିଲେ ତମେ ଲେଟ୍ ହେଲାଣି, ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ।
ବାବୁଲ।
ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଇଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି। ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ହେଉଛି ସେ ଆମର ବହୁତ ପୁରୁଣା କମିଟି ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲି ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ତ ସିଏ କ'ଣ କଲେ ନା, ଚଢ଼ି ସାରିଲା ପରେ ପ୍ରୋଗ୍ରାମ ବି ମସ୍ତ ହେଇଛି, ଆପଣ ଦେଖିଥିବେ, ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍ରେ।
କୋଉଠି ଚଢ଼ିଲେ?
3ଟା ରାତିରେ ମଞ୍ଚରେ ଚଢ଼ିଲି ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡ଼ିକି କୌଣସି ପ୍ରକାର ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି। ଯେତେବେଳେ ଲିକ୍ କରିଦେଇଛନ୍ତି, ସେଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟେ ପଥର ପଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ, ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିଲୁ, ତୁ ଲୋକେସନ୍ ପାଉନୁ, ଯାହା ସବୁ ଭାଷା ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମୋତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କୁ ତ ପ୍ରୋଗ୍ରାମ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନଦେଲେ, ମୁଁ କହିଲି ଠିକ୍ ଅଛି, ଆପଣ ପେମେଣ୍ଟ ଦେବେନି, ଆମେ ଯେଉଁ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଇଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ। ତ ମୁଁ କହିଲି ଆପଣ ଯେଉଁ 24,000 ମୋତେ ଦେଇଥାନ୍ତେ, ଆପଣ ସେଇଟା ମୋତେ ଦେବେନି, ଆପଣଙ୍କର ଯେଉଁ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା। ତାପରେ କ'ଣ କଲେ, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର୍ ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାଙ୍କର ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମୋତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର୍ ଦେଇପାରିବେ। ମୁଁ ସେଠୁ ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ କରୁଛନ୍ତି। ମୁଁ କାହାକୁ ପଇସା ଦେଇନି।
ମ୍ୟାଡ଼ାମ, ଆଉ ଦୁଇଟା କ୍ୱେଶ୍ଚନ ରହିବ।
ଟିକେ
ଗୋଟିଏ କ୍ୱେଶ୍ଚନ ମ୍ୟାଡ଼ାମ, ଯେ କି ଆପଣଙ୍କୁ ଦେଖାଗଲା ଯେ କି ଗାଡ଼ି ଭିତରେ ଆପଣ ଥିଲେ, ଲାଇଭରେ ଥିଲେ, ତା ଭିତରେ ଗୋଟେ ମୋଲଚାଲ ହଉଥିଲା କି ଗୋଟେ ରାତି ପାଇଁ 99,000 ଟଙ୍କା ନେବି।
ଆରେ ନାଇଁ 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 ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ? ଆଚ୍ଛା, ଆପଣ ଯଦି ହଁ, ମୁଁ ଗୋଟେ ଲାଇଭ୍, ମୁଁ ଆପଣ ସେଇଟା ମର୍ଣ୍ଣିଂରେ ଥିଲା ବୋଧେ, 5:30, ହଁ, 5:30 6 o'clock ଥିଲା, ମର୍ଣ୍ଣିଂରେ ମୁଁ ଫେରୁଥିଲି।
କ୍ଲିୟର କରିଦିଅନ୍ତୁ।
ହଁ, ତ ନାଇଁ, 9,999।
ଗୋଟେ ହଁ, 9,000 କଣ?
ସେଇଟା କ'ଣ ହେଲା କି ଆମେ ଗୋଟେ ଲାଇଭ୍ ଆସିଥିଲୁ। ଆପଣ ଜାଣିଛନ୍ତି ପିଲାମାନେ ଫେକ୍ ଫେକ୍ ଆଇଡି ଖୋଲିକି କେତେ କଦର୍ଯ୍ୟ କଦର୍ଯ୍ୟ ଲେଖୁଛନ୍ତି। ମୁଁ ବି କାହାର ପଢ଼େନି। ଜଣେ ଲେଖିଛି ମୋତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା। ମୁଁ ଯେତେବେଳେ ଯାତ୍ରା କହିଲି, ସିଏ କହୁଛନ୍ତି ନାଇଁ ଏମିତି। ଆଡ଼ୁ ମୁଁ ତାଙ୍କୁ ଗୋଟେ ନର୍ମାଲ କହିବା ପାଇଁ ଏମିତି କହିଦେଲି କି 9,999।
ଆପଣ ଭାବିଲେ ବୋଧେ ପ୍ରୋଗ୍ରାମ ପାଇଁ କହୁଛନ୍ତି।
ତମେ ଏଇ ହଁ, ଗୋଟେ ରାତି କି ମାନେ କ'ଣ ଆମେ ପ୍ରୋଗ୍ରାମ କଥା ହିଁ ହବ ନା।
ଟିକେ
ସେଥିରେ ସର୍ଟ ବୋଲି କହୁଛନ୍ତି, ଗୋଟେ ସର୍ଟକୁ
ସର୍ଟ ବୋଲି କହୁଛନ୍ତି ବା।
ଡାଇରେକ୍ଟ।
ସେଇଟା ସେ ଲାଷ୍ଟକୁ କହିଲେ, ମୁଁ କଣ କରିବି? ଆମେ ସେଇଟା ତାଙ୍କୁ କହିଲୁ।
ଆଉ ଗୋଟେ ମ୍ୟାଡ଼ାମ, ଆପଣ ଦେଖିଲୁ ଷ୍ଟେଜରେ ନାଚୁଛନ୍ତି।
ସାହୁ ଭାଉଜଙ୍କ ଘରେ ବାପା ମା କେତେ ଖୁସି ଅଛନ୍ତି?
ନାଇଁ ନାଇଁ ନାଇଁ, ମୋ ବାପା ମାଙ୍କୁ ଜାଣନି, କାହିଁକି ନା ମୋ ବାପା ଗୋଟେ ପେସେଣ୍ଟ ଲୋକ।
ଠିକ ଅଛି, ଶୁଣ। ନାଇଁ ନାଇଁ, ତମେ ଯାହା ଆମେ କହିବୁ ପଚାରୁଛୁ, ସ୍ପଷ୍ଟତାର ସହ ଉତ୍ତର ଦେବେ।
ଭାଇ, କାଟିକି ଆଉଛ ନା?
ଆପଣ ଯେତେବେଳେ ନାଚନ୍ତି ପୁରା କମ୍ଫର୍ଟେବଲ ହେଲା ଏଇ
ସମୀର। ସମୀର, ଆଉ କାଟିନା।
ଆପଣ ଯେତେବେଳେ ନାଚନ୍ତି, ଦର୍ଶକମାନେ ବହୁତ ଉତ୍ସାହିତ ହୁଅନ୍ତି, ସେତେବେଳେ କ'ଣ ସବୁ କୁହନ୍ତି ତଳୁ?
କିଏ ଭଲ କୁହନ୍ତି, କିଏ ଖରାପ ବି କୁହନ୍ତି।
କହୁନାହାନ୍ତି, ଭଲ କ'ଣ କୁହନ୍ତି?
ଆଚ୍ଛା, ଆମେ ମୁଁ ନୁହଁ ବି ଅନ୍ୟ କଳାକାର ମାନେ ଯଦି ବି ଆମେ ଯାଉଛୁ, ଯେଉଁମାନଙ୍କୁ ଆମେ ପସନ୍ଦ, ଯେଉଁମାନଙ୍କୁ ଆମେ ପର୍ସନାଲି ଭଲ ଲାଗୁ, ସେମାନେ ଅବଭିୟସଲି ଆମକୁ ୱାଓ ୱାଓ କହିବେ।
ମ୍ୟାଡ଼ାମ, ଏପଟେ
ଯେଉଁମାନେ ଆମକୁ ଜେଲସ୍ କରନ୍ତି, ଯେଉଁମାନେ ଆମକୁ ପସନ୍ଦ କରନ୍ତିନି, ସେ ତ ଅବଭିୟସଲି ଶୋଧିବେ।
କିଛି ବାତରା ଟୋକା ଥିବେ, ଖରାପ କଥା କହୁଥିବେ।
ସେଇ ବାତେରା ଟୋକା ମାନେ ହିଁ ତ ଆସୁଛନ୍ତି।
କ'ଣ କହୁଛନ୍ତି ଷ୍ଟେଜରେ, କ'ଣ କୁହନ୍ତି ଯୋଉଟା ଆପଣଙ୍କୁ କଷ୍ଟ ଦିଏ?
ନାଇଁ, ସିଏ କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତି।
ଆପଣଙ୍କୁ ଦେଖିକି କେମିତି ଲାଗେ, ଖୁସି ଲାଗେ?
ଖୁସି ମାନେ ଦେଖନ୍ତୁ, ଆମେ ଯାଉଛୁ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟା ପାଇଁ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ସିଏ ବି ସେଇ ସେତିକି ସମୟ। ମୁଁ ତ ଯୋଉଠି ଯାଉଛି, ମୁଁ ଦେଖୁଛି କି ସେମାନେ ମେଲୋଡ଼ି ପରେ ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡ଼ି ଆଗେ ଆଗେ ସବୁ ଟୋକା ମାନେ ଯାଉଛନ୍ତି।
ଆପଣ ମେଲୋଡିରେ ନୃତ୍ୟ ଦେଖୁଛନ୍ତି, ଏଇଟା କିନ୍ତୁ ନୃତ୍ୟ ନୁହଁ, ଆପଣ ଖରାପ ଜିନିଷଟା।
ମୁଁ କାହିଁ ଖରାପ ଜିନିଷ ଦେଖେଇବି? ଆପଣ ଦେଖୁନାହାନ୍ତି, ମୁଁ କାହିଁ ଖରାପ ଦେଖେଇବା?
ଆଜ୍ଞା, ଅଲଗା ଲୋକ ଦେଖେଇଲେ ସେଇଟା ଠିକ ହଉଛି, କିନ୍ତୁ ସାହୁ ଭାଉଜ ଦେଖେଇଲେ କାହିଁକି ରଙ୍ଗ ହେଇଯାଉଛି?
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁକି ଏତେ ପଡ଼ିଛନ୍ତି।
ଚାଲ, ହଉ।
ସାହୁ ଭାଉଜ କଣ ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଚନ୍ଦା ଲାଗିବ, ପଚା ପାଖକୁ କେହି ଯିବେନି।
ସାହୁ ଭାଉଜ।